ମହାବିଷୁବ ସଂକ୍ରାନ୍ତି ଅବସରରେ ରାଷ୍ଟ୍ରୀୟ ହିନ୍ଦୁ ଶକ୍ତି ସଂଗଠନ ତରଫରୁ ଉତ୍କଳ ସାମ୍ବାଦିକ ସଂଘ ଭୁବନେଶ୍ୱରଠାରେ ଆୟୋଜିତ ହୋଇଯାଇଛି ମହାବିଷୁବ ମିଳନ ଏବଂ ଚିନ୍ତନ ଶିବିର। ଉକ୍ତ ଶିବିରକୁ ରାଷ୍ଟ୍ରୀୟ ହିନ୍ଦୁ ଶକ୍ତି ସଂଗଠନର ଓଡ଼ିଶା ୟୁନିଟ୍ର ସଭାପତି ସତ୍ୟବ୍ରତ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କରାଯାଇଥିଲା। ଏହି ମହାବିଷୁବ ମିଳନ ଓ ଚିନ୍ତନ ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଯେ କିପରି ହିନ୍ଦୁମାନଙ୍କୁ ଏକଜୁଟ କରିବା ଏବଂ ହିନ୍ଦୁତ୍ୱକୁ କିପରି ସୁଦୃଢ଼ ପ୍ରସାର କରିବା, ଏହି ଧର୍ମକୁ କିପରି ସୁରକ୍ଷା ଦେବା ସହ ଧର୍ମାନ୍ତରୀକରଣକୁ ନେଇ ଚକ୍ରାନ୍ତ ସୃଷ୍ଟିକାରୀଙ୍କ ବିରୋଧରେ ଶକ୍ତ ବିରୋଧ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଯୋଗ ଦେଇଥିବା ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବିଭୂତିଭୂଷଣ କର ଯୋଗଦେଇ ହିନ୍ଦୁତ୍ୱର ସୁରକ୍ଷା ଉପରେ ନିଜର ମୂଲ୍ୟବାନ ଅଭିଭାଷଣ ରଖିଥିଲେ। ଏଥିରେ ଓଡ଼ିଶା ୟୁନିଟ୍ର ମହିଳା ସଭାପତି ଶିବାନୀ ମହାପାତ୍ର ଏବଂ ଅନ୍ୟ ସଭ୍ୟ ସଭ୍ୟାମାନେ ଉପସ୍ଥିତ ନିଜ ନିଜର ମୂଲ୍ୟବାନ ମତ ରଖିଥିଲେ।
ବର୍ତ୍ତମାନ ସମ୍ପ୍ରତି ଆମ ଦେଶ ସାରା ଯେମିତି ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଇଚାଲିଛି, ଆଉ ସୁନିୟୋଜିତ ଷଡ଼ଯନ୍ତ୍ର ହିସାବରେ ଆମମାନଙ୍କର ସଂଖ୍ୟା କମାଇବା ପାଇଁ, ଆମମାନଙ୍କୁ ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ପ୍ରତାଡ଼ିତ କରିବା ପାଇଁ ଯେଉଁଭଳିଆ ଷଡ଼ଯନ୍ତ୍ର ଚାଲିଛି ଦେଶ ସାରା, ତାକୁ ପ୍ରତିହତ କରିବା ପାଇଁ ଆମେ ଏବେ ଚିନ୍ତନ ଶିବିର କଲୁ। ଚିନ୍ତନ ଶିବିରରେ ଆମେ ଚିନ୍ତା କଲୁ ଆମକୁ କେଉଁ କେଉଁ ବାଟେ ଆକ୍ରମଣ ହେଉଛି, କେଉଁ କେଉଁ ବାଟେ ଆମେ ଶିକାର ହେଉଛୁ, ଆଉ ତା'ର କେମିତି ଆମେ ପ୍ରିଭେନ୍ସନ୍ କରିବୁ। ସେଥିପାଇଁ ଆମେ ଆଗକୁ ଯେଉଁ ଫାଇଟ୍ କରିବୁ, ସେଥିପାଇଁ ଆଜି ଆମେ ପ୍ରକଳ୍ପ ମାନେ ସଂକଳ୍ପ ନେଲୁ।
ଆଜିର ହିନ୍ଦୁ ରାଷ୍ଟ୍ରୀୟ ଶକ୍ତି ସଂଗଠନର ଯେଉଁ ପ୍ରୋଗ୍ରାମଟି ହେଲା, ବହୁତ ଭଲ ହେଲା। ୟୁଥ୍ ମାସ୍ ବି ଆସିଥିଲେ, ସେମାନେ ତାଙ୍କର ଆଗ୍ରେସିଭ୍ ଦେଖେଇଲେ ଆଉ ବହୁତ କିଛି। ଆମେ ଏବେ ଯେଉଁ ହିନ୍ଦୁତ୍ୱ ଉପରେ ଆମର ଯେଉଁ ମୁସଲିମମାନଙ୍କ ସହିତ ଏବେ ଯେଉଁ ଟାଇପ୍ର କାଶ୍ମୀର ଫାଇଲ୍ ହେଲା ପରେ ଯେଉଁ ଟାଇପ୍ର ସେମାନଙ୍କର ଆଉ ଆମ ଭିତରେ ହିନ୍ଦୁତ୍ୱ ଜାଗ୍ରତ ହେବା ଫଳରେ ସେମାନଙ୍କ ମନ ଭିତରେ ଯେଉଁ ଭୟ ସୃଷ୍ଟି ହେଇକି ଯେଉଁ ଟାଇପ୍ର ସେମାନେ କ୍ରାଇମ୍ କରିବା ପାଇଁ ଯାଉଛନ୍ତି, ସେଥିପ୍ରତି ଆମମାନେ ହିନ୍ଦୁ ରାଷ୍ଟ୍ରୀୟ ଶକ୍ତି ସଂଗଠନ ଏକଜୁଟ ହେଇକି ୟାର କେମିତି ଆମେ ଆହୁରି ଆଗକୁ ଭଲ ଭଲ ହିନ୍ଦୁତ୍ୱକୁ ବଞ୍ଚେଇବୁ, ସେଇ ବିଷୟରେ ଆମେ ଆଜିର ଆଲୋଚନା, ଆଜିର ବୈଠକ।
ଶକ୍ତି ସଂଗଠନ ତରଫରୁ ଏକ ଚିନ୍ତନ ଶିବିରର ଆୟୋଜନ କରାଯାଇଥିଲା, ଯେଉଁଥିରେ ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଲୋକମାନଙ୍କ ମଧ୍ୟରେ ଜାଗୃତ ସୃଷ୍ଟି କରିବା। ଆମର ଯେଉଁ ଗୋ ହତ୍ୟା ହେଉଛି, ରେଟାଙ୍ଗ ମାନେ ଯେଉଁ ପଶି ଆସୁଛନ୍ତି, ମୁସଲମାନମାନଙ୍କର ଅନୁପ୍ରବେଶକାରୀ ହେଉଛି, ଲଭ୍ ଜିହାଦ ଯେଉଁ ହେଉଛି ବା ଧର୍ମାନ୍ତୀକରଣ ହେଉଛି ଖ୍ରୀଷ୍ଟିଆନ ମିଶନାରୀ ଦ୍ୱାରା, ସେ ସବୁ ପ୍ରକାରର କ'ଣ କ'ଣ କାରଣରୁ ହେଉଛି, ତା ପାଇଁ ଆମେ କ'ଣ ପଦକ୍ଷେପ ନେଇପାରିବା, ଆଉ ସର୍ବ ମୁଖ୍ୟ କଥା ହେଉଛି ଯେ ଆମେ ହିନ୍ଦୁମାନେ ଅଧିକରୁ ଅଧିକ କେମିତି ଯୋଡ଼ି ହେଇପାରିବା, ଯାହାଫଳରେ ଆମେ ଓଡ଼ିଶାର କେବଳ ନୁହଁ, ଭାରତବର୍ଷର ସବୁ କୋଣ ଅନୁକୋଣରେ ପହଞ୍ଚି ପାରିବା। ସେଇଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ ଥିଲା। ତ ମୁଁ ରାଷ୍ଟ୍ରୀୟ ହିନ୍ଦୁ ଶକ୍ତି ସଂଗଠନ ମହିଳା ଅଧ୍ୟକ୍ଷ ଅଛି ଶିବାନୀ ମହାପାତ୍ର ଏବଂ ଏଇଥିରେ ଯୋଗଦାନ କରି ଆମେ ଦେଖିଲୁ ଯେ ଲୋକମାନଙ୍କ ମଧ୍ୟରେ ବହୁତ ଆଗ୍ରହ ଅଛି ଏବଂ ସେମାନେ ଚାହୁଁଛନ୍ତି ଯେ ନିଜ ନିଜ ଲେବୁଲରେ, ନିଜ ନିଜ ସ୍ତରରେ ସେମାନେ କ'ଣ ନିଜର ମାନେ ନିଜର କ'ଣ କଣ୍ଟ୍ରିବ୍ୟୁସନ୍ କରିପାରିବେ, ଯାହାଫଳରେ ଆମ ହିନ୍ଦୁମାନଙ୍କ ଭିତରେ ଏକତା ଆହୁରି ଦିନକୁ ଦିନ ସୁଦୃଢ଼ ହେଇପାରିବ।
Bureau report, Utkal bulletin.